ହାଏ ସାଙ୍ଗମାନେ, ମୁଁ ଅନିଲ, ଆଉ ଗୋଟିଏ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ମୁଁ ଏବେ ଓଡ଼ିଶାର ଭୁବନେଶ୍ୱରରେ ଥିବା ନନ୍ଦନକାନନ ଆସିଛି, ଯାହାକୁ କୁହାଯାଏ ଜୁଓଲୋଜି ପାର୍କ ବି କୁହାଯାଏ। ତ ମୋ ସାଙ୍ଗରେ କିଏ ଅଛନ୍ତି ଦେଖନ୍ତୁ, ମୋ ବ୍ରଦର ଇନ୍ ଲ କାଳିଆ। ତ ତାଙ୍କ ସାଙ୍ଗେ ଆସିଛୁ। ଆପଣମାନେ ଆସିବାକୁ ହେଲେ ତ ଆଗରେ ଦେଖିପାରୁଥିବେ ଗୋଟିଏ ଛକ ଅଛି, ସେଇ ପାଖରେ ଦେଖିପାରୁଥିବେ ଗୋଟେ ଛକ ଅଛି। ଷ୍ଟେସନରୁ ଆପଣମାନେ ଆସିପାରିବେ, ଏଇ ଛକରେ ଓହ୍ଲାଇ ପାରିବେ ବସ୍ରେ। ତ ଟ୍ରେନ୍ରେ ବି ଆସିପାରିବେ, ଷ୍ଟେସନରେ ଓହ୍ଲେଇକି ଆପଣ ସିଧା। ଆପଣମାନେ ଯଦି ଭୁବନେଶ୍ୱର ରେଲୱେ ଷ୍ଟେସନରୁ ନନ୍ଦନକାନନ ଆସିବାକୁ ଚାହୁଁଛନ୍ତି, ତାହେଲେ ଗଭର୍ଣ୍ଣମେଣ୍ଟ ବସ୍ରେ ଆସିଲେ ବହୁତ କମ୍ ପଇସା ଆଉ ଆରାମରେ ଆସିପାରିବେ। ସେଇ ଛକ ପାଖରେ ଓହ୍ଲେଇ ପାରିବେ। ତ ନମ୍ବର ହେଉଛି 11 ନମ୍ବର, 18 ନମ୍ବର, ଏମିତି ସବୁ ବସ୍ରେ ଆସିବେ। ଆଉ ସବୁବେଳେ ବସ୍ ଆସୁଛି। ତ ଅଟୋବାଲାମାନେ ବହୁତ ନେଇଯିବେ, ପ୍ରାଇଭେଟ୍ ବସ୍ ବହୁତ ନେଇଯିବେ। ତ ଆପଣଙ୍କୁ ଦେଖାଇ ଦେଉଛି କେମିତି ବସ୍ ଗୁଡ଼ା। ଦେଖନ୍ତୁ, ମୁଁ ବସ୍ ଭିତରେ ବସିଛି, ଦେଖିପାରୁଥିବେ କେତେ ସୁନ୍ଦର ବସ୍, ଗଭର୍ଣ୍ଣମେଣ୍ଟ ବସ୍। ତ ଚାଲନ୍ତୁ ଭିତରକୁ ଯିବା। ଏବେ କ'ଣ କ'ଣ ଜୀବଜନ୍ତୁ ଅଛନ୍ତି ସବୁ ଡିଟେଲରେ ଦେଖେଇଦେବି। ତ ବହୁତ ସୁନ୍ଦର ପାର୍କ, ବହୁତ ବଡ଼ ପାର୍କ, ମାନେ ଇଣ୍ଡିଆର ଦ୍ୱିତୀୟ ଇଏ ବଡ଼, ସବୁଠୁ ଦ୍ୱିତୀୟ ଇଏ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଅଛନ୍ତି। ଯେଉଁମାନେ ବି ନୂଆ ନୂଆ ଆସୁଛନ୍ତି ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ତ ଚାଲନ୍ତୁ ଦେଖିବା କେମିତି ହେଇଛି ନନ୍ଦନକାନନ ଏବେ। ତ ଦେଖନ୍ତୁ, ନନ୍ଦନକାନନର ଫ୍ରଣ୍ଟ ଗେଟ୍ ଏଇଟା ଦେଖିପାରୁଥିବେ। ତ ଭିତରକୁ ଯିବା, ଦେଖିବା। ତ ଦେଖନ୍ତୁ, ଦେଖନ୍ତୁ କେତେ ଭିଡ଼, ଦେଖନ୍ତୁ ଗରମରେ ବି କେତେ ଭିଡ଼। ଏଇଠି ଦେଖନ୍ତୁ ମ୍ୟାପ୍ଟା କେମିତି ହେଇଛି, ଦେଖନ୍ତୁ, ଦେଖିପାରୁଥିବେ। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ତାର ଯେଉଁ ହାଇୱେ ଦେଖିପାରୁଥିବେ। ଏପଟେ ପଶିବା, ଏଇଠି ଟିକେଟ୍ ଦେଖେଇବା, ତାପରେ ଏଇପଟେ ପଶିବା। ଏଇଠି ସବୁ ମ୍ୟାପ୍ ଦେଇଦେଇଛି, ଆପଣମାନେ ଦେଖିପାରୁଥିବେ। ଏଇଠୁ ଆପଣମାନେ ଦେଖିପାରିବେ କେଉଁଠି ପକ୍ଷୀ ଅଛନ୍ତି, କେଉଁଠି ପଶୁ ଅଛନ୍ତି, କେଉଁଠି ବୋଟିଂ ଚାଲିଛି, ସବୁ ଆପଣମାନେ ଦେଖିପାରିବେ ଏଇଠୁ। ମାନେ ଆପଣମାନେ ଦେଖନ୍ତୁ, ସେଇଠି ଦେଖିପାରୁଥିବେ ଉପରେ ଲେଖା ହେଇଛି 12 ବର୍ଷ ଉପରକୁ 50 ଟଙ୍କା, ଆଉ 3 ବର୍ଷରୁ 12 ବର୍ଷ ଭିତରେ ଯେଉଁ ପିଲା 10 ଟଙ୍କା। ତ ଦେଖିପାରୁଥିବେ। ତ ସାଙ୍ଗମାନେ, ମୁଁ ଟିକେଟ୍ କାଟିଦେଉଛି। ଟିକେଟ୍ କାଟି ସାରିକି ଆପଣ ପୁରା ଡିଟେଲରେ ଦେଖାଇ ଦେଉଛି, ଚାଲନ୍ତୁ। ଆପଣମାନେ ଦେଖିପାରୁଥିବେ ଏଇଟା ତାର ସେକେଣ୍ଡ ଗେଟ୍, କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏଠି ବି ଲେଖା ହେଇଛି ନନ୍ଦନକାନନ ଜୁଓଲୋଜି ପାର୍କ ଲେଖା ହେଇଛି, ଦେଖନ୍ତୁ। ଆପଣ ରଖିପାରିବେ ବ୍ୟାଗ୍ ଫ୍ୟାଗ୍ ଯାହା ଆଣିଥିବେ ରଖିପାରିବେ, ପ୍ଲାଷ୍ଟିକ୍ ଜିନିଷ ଆପଣ ନେଇପାରିବେନି। ଏଇଠି ଦେଖନ୍ତୁ, ମାନେ ଏଇଠି ଆମେ ଯେଉଁ ଟିକେଟ୍ ଆଣିଛେ ଚେକିଂ କରାହେବ, ତାପରେ ଦେଖନ୍ତୁ, ତାପରେ ଭିତରକୁ ଯିବା। ଏଇଠି ଦେଖନ୍ତୁ ଗୋଟିଏ ଛକ ଅଛି, ଏଇଠୁ ଆପଣ ଡାହାଣ ସାଇଡ଼୍ ବି ଯାଇପାରିବେ, ବୁଲିପାରିବେ। ଏଇଠୁ ଆପଣ ବାଁ ସାଇଡ଼୍ ବି ଆପଣ ଯାଇପାରିବେ। ଆଉ ଦେଖନ୍ତୁ ଇ କାର୍ ବି ଅଛି, ଆପଣ ଇ କାର୍ରେ ଆପଣ ବସିକି ବୁଲିପାରିବେ। ଯେଉଁ ବ୍ୟାଟେରୀ କାର୍, ସେଥିରେ ଆପଣ ପଇସା ଦେବେ ଜଣକା 100 ଟଙ୍କା, ସବୁଆଡ଼େ ବୁଲେଇ ଦେବେ। ପ୍ରଥମରୁ ଯିଏ ଆସିଛି ଆପଣମାନେ ଏଇଠି ପ୍ରଥମରୁ କମେଣ୍ଟ କରିବେ କ'ଣ କ'ଣ ଥିଲା ପ୍ରଥମରୁ ଦେଖିବେ। ଏବେ ତ ନନ୍ଦନକାନନ ପୁରା ଅପଡ଼େଟ୍ ହେଇଯାଇଛି, ଦେଖନ୍ତୁ, ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଏଠି ଲେଖା ହେଇଛି 12 ବର୍ଷରୁ କମ୍ ବୟସ ଖେଳିପାରିବେ। ତ ଦେଖନ୍ତୁ କେମିତି ହେଇଛି ଗେଟ୍ଟି, ଚିଲଡ୍ରେନ୍ ପାର୍କର ଗେଟ୍ଟି। ପାର୍କ କେତେ ବଡ଼ ଦେଖନ୍ତୁ, ଏଇଠି ଗୋଟିଏ କେତେ ସୁନ୍ଦର ଭାବରେ ଅଛି ଦେଖିପାରୁଥିବେ। ଦେଖନ୍ତୁ ସେଇପଟେ ଅଛି, ସେଇପଟୁ ଏଇପଟେ କେତେ ଲମ୍ବା, କେତେ ବଡ଼, ତ ଦେଖିପାରୁଥିବେ। ଦେଖନ୍ତୁ ଏଠି ବି ମ୍ୟାପ୍ ମାରା ହେଇଛି। ତ ଏମିତି ସବୁପଟେ ମ୍ୟାପ୍ ମାରା ହେଇଛି, ଆପଣଙ୍କୁ ଜାଣିବା ପାଇଁ କିଛି ଅସୁବିଧା ହେବନି। ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ପହଞ୍ଚିଗଲେ କଲରା ପତ୍ରିଆ ବାଘ। ଦେଖନ୍ତୁ ପତ୍ରିଆ ବାଘ ଚିତା ଚିତା ହେଇଛି, କେତେ ସୁନ୍ଦର ହେଇଛି ଦେଖନ୍ତୁ, ପୁରା ମହାବଳ ପରୀକ୍ଷା। ତ ଆପଣ ଦେଖିପାରୁଥିବେ, ଦେଖନ୍ତୁ ଏଠି ଗୋଟିଏ ବାଘର ଚିତ୍ର କରାହେଇଛି। ତ ଦେଖିପାରୁଥିବେ, ତ ବହୁତ ପୁରୁଣା ବାଘ ଇଏ। ତ ଏଇଠି ମୃତ୍ୟୁବରଣ କରିଛି, ତା ମରିଯାଇଛି। ତାର ଏଠି ଡିଟେଲ୍ ଲେଖା ହେଇଛି ଦେଖନ୍ତୁ, ତାର ନାମ କାନନ ବାଘ ଥିଲା। ତ ତା ନାଁ ଅନୁସାରେ ଏଇ ଜାଗାକୁ ନନ୍ଦନକାନନ କୁହାହେଉଛି। ଦେଖିପାରୁଥିବେ ଏଠି ଲେଖା ହେଇଛି। ସାଙ୍ଗମାନେ, ହେଟା ବାଘ ଦେଖନ୍ତୁ, ଏ ଦେଖନ୍ତୁ ସାଙ୍ଗମାନେ, ହେଟା ବାଘ ଦେଖନ୍ତୁ କେମିତି ହେଇଛି, ପୁରା ଖତରନାକ ହେଇଛି।
ଖତରନାକ,
ଦେଖନ୍ତୁ ଖାଦ୍ୟ ଅଭାବରୁ କେମିତି ଦେଖାଯାଉଛି ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ସୁନେଲି ବିଲୁଆ। ଛୋଟ ଛୋଟ କୁମ୍ଭୀର ଗୁଡ଼ା, ୟାର ନାମ କ'ଣ ଆପଣ କମେଣ୍ଟ କରି ଜଣାଇବେ। ଦେଖନ୍ତୁ
ଶୋଇଛନ୍ତି, ଶୋଇଛନ୍ତି, ଶୋଇଛି କୁମ୍ଭୀର।
ଏବେ ଦେଖିବା ଆମେ ଏସିଆ ସିଂହ।
ଏଇଠି ଗୋଟିଏ ଆମେ ଜାଗା ପହଞ୍ଚିଗଲୁ। ଦେଖନ୍ତୁ, ଗୋଟିଏ ପେଚାର ଷ୍ଟାଚୁ ଅଛି, କେତେ ବଡ଼ ଷ୍ଟାଚୁ ଯେ, ତ ଦେଖିପାରୁଥିବେ। ଏଇଠି କ'ଣ ଅଛି ଆପଣଙ୍କୁ ଦେଖେଇବି, ତ ଚାଲନ୍ତୁ। ଏଇଠି ସବୁ ରାତିଚର ପ୍ରାଣୀ ଲେଖା ହେଇଛି, ଦେଖନ୍ତୁ, ରାତି ପ୍ରାଣୀ ଗୃହ। ସାଙ୍ଗମାନେ, ବୁଲୁ ବୁଲୁ ଆମେ ଏବେ ଦେଖନ୍ତୁ ହାତୀ ପାଖକୁ ପଳେଇ ଆସିଲେ। ଏଇ ରାସ୍ତାରେ ହାତୀ ପାଖକୁ ଯିବା, ଏଇପଟେ ଯିବା ହାତୀ ପାଖକୁ। ତ ଚାଲନ୍ତୁ ହାତୀ ଦେଖିବା। କିନ୍ତୁ ହାତୀ ପାଖରେ କେତେ ଭିଡ଼ ଦେଖନ୍ତୁ, ଦେଖିପାରୁଥିବେ କେତେ ଲୋକ ଯାଉଛନ୍ତି ସେପଟେ, କେତେ ଲୋକ। ଏପଟେ ଗୋଟେ ହାତୀ ଅଛି, ଏଇପଟେ ଗୋଟେ ଅଛି, ଦେଖନ୍ତୁ ବାନ୍ଧିକି ରଖିଛନ୍ତି। ଘାସ ଫାସ କ'ଣ ଦେଉଛନ୍ତି, ଦେଇଛନ୍ତି, ଖାଉଛନ୍ତି ଆଉ ଦେଖିପାରୁଥିବେ ଆପଣ। ଦେଖନ୍ତୁ। ସାଙ୍ଗମାନେ, ଏଇ ନନ୍ଦନକାନନରେ ଯେତିକି ଓଡ଼ିଆ ନାହିଁ ତ ୱେଷ୍ଟବେଙ୍ଗଲ ଲୋକ ବେଶୀ ବୁଲୁଛନ୍ତି। ସାଙ୍ଗମାନେ ଦେଖନ୍ତୁ, ଏଇଠି ଗୋଟେ କଇଁଚର ଷ୍ଟାଚୁ ବନା ହେଇଛି, ତଳେ ଆପଣ ରେଷ୍ଟ ନେଇପାରିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଠି ଦେଖନ୍ତୁ ବାଘ ଫାଘ ଅଛି। ସିଧା ଆପଣ ଆସିବେ, ସିଧା ଯଦି ପଳେଇ ଆସିବେ ସଫାରି ଦେଖିବା ପାଇଁ। ଏଇଠି ଦେଖନ୍ତୁ, ଦେଖିପାରୁଥିବେ। ଏଇଠୁ ଏଇପଟେ ଆସିଲେ ଆପଣ ଦେଖନ୍ତୁ ଟାଇଗର ସଫାରୀ। ଏଇ ପଟଟା ଦେଖନ୍ତୁ ଟୟ ଟ୍ରେନ୍, ଏଇ ଟ୍ରେନ୍ ଚାଲିବ। ତ ଭାଗ୍ୟରେ ଥିଲେ ଏଇ ଟୟ ଟ୍ରେନ୍ ଦେଖିପାରିବ, ନହେଲେ ନାହିଁ ବନ୍ଦ ଥିବ। ଲେଖା ଏଇଠି ଜିରାଫ ରାଜ୍ୟ। ସାଙ୍ଗମାନେ, ଆମେ ଏବେ ଆସିଗଲେ ଜିରାଫ ପାଖକୁ। ତ ଜିରାଫ ଦେଖିବା, ତ ଚାଲନ୍ତୁ, କେତେଟା ଅଛନ୍ତି ଜିରାଫ, ଚାଲନ୍ତୁ ଦେଖିବା। ଦେଖିଲେ କେମିତି ହେଇଛି ଜିରାଫ ଗୁଡ଼ା, ୱାଓ, ବହୁତ ସୁନ୍ଦର ହେଇଛନ୍ତି। ସେଇପଟେ ଦେଖନ୍ତୁ ବୁଲୁଛନ୍ତି ସେ ଦୁଇଟା, କେମିତି ହେଇଛନ୍ତି ଦେଖନ୍ତୁ ସାଙ୍ଗମାନେ, ବଡ଼ ଦେଖାଯାଉଛି ଦେଖନ୍ତୁ। ମାନେ ଏପଟେ ଜିରାଫ ଦେଖିକି ଆପଣ ଆସିସାରିଲା ପରେ ଏପଟେ ବି ସିଧା ଯାଇପାରିବେ, ଆଉ ଏପଟେ ଲେଫ୍ଟ ସାଇଡ଼୍ ଯାଇପାରିବେ, ନହେଲେ ଏଇ କାରରେ ଆପଣ ସେଇ ସଫାରି ପାଖକୁ ଯାଇପାରିବେ, ବସ୍ ସଫାରି। ଆପଣ ବସ୍ ଭିତରେ ବୁଲିବେ, ବାହାରେ ସବୁ ପଶୁପକ୍ଷୀ ଆପଣଙ୍କ ପାଖକୁ ଆସିବେ। ଆଉ ଯେଉଁ ଛକରୁ ଆମେ ଜିରାଫ ଦେଖିକି ଆସିବେ, ସେ ଟିକେ ବାଁକୁ ଆସିଲେ ଦେଖନ୍ତୁ ଏଇଠି ସଫାରି ବସ୍ ରହଣି ସ୍ଥଳ ଏଇପଟେ ଅଛି। ଏଇଠି ଦେଖନ୍ତୁ, ଦେଖିବେ ତ ଉପରେ ତ ଦେଖେଇବି ଏବେ ଆପଣଙ୍କୁ। କେମିତି ହେଉଛି ଦେଖିପାରୁଥିବେ, ବଡ଼ ହାଡ଼ ଗିଳା ପକ୍ଷୀ। ଲେଖା ହେଇଛି ହିମାଳୟ କଳା ଭାଲୁ। ଏଇଟା ଗାଧଉଛି ଦେଖନ୍ତୁ, ମୁଁ ଆପଣଙ୍କ ପାଖକୁ ଯାଇକି ଦେଖେଇ ଦେଉଛି। ଦେଖନ୍ତୁ ହିମାଳୟ କଳା ଭାଲୁ ବହୁତ ଗରମରେ କେମିତି ଗାଧଉଛି ଦେଖନ୍ତୁ। ସେଇପଟେ ଗୋଟେ ଅଛି ଦେଖନ୍ତୁ, ଏଇଟା ଦେଖନ୍ତୁ, ଆଉ ସେଇପଟେ ଦେଖନ୍ତୁ ସେଇଟା ଗୋଟେ। ସାଙ୍ଗମାନେ, ଏବେ ଆସିଗଲା ମଣିପୁରୀ ହରିଣ। ସେଇଠି ଅଛନ୍ତି ଦେଖନ୍ତୁ ହରିଣ ଗୁଡ଼ା, ଦେଖନ୍ତୁ ଦେଖିପାରୁଥିବେ। ଦେଖନ୍ତୁ ସାଙ୍ଗମାନେ, ଏଇଠି ବି ଅଛନ୍ତି। ଦେଖନ୍ତୁ ହୁଲକ୍ ଗିବନ ଲେଖା ହେଇଛି। କେମିତି ଖାଉଛି ପାତି ମାଙ୍କଡ଼ କ'ଣ କୁହନ୍ତି ଆପଣ। ଦେଖନ୍ତୁ, ୱାଓ, କେତେ ସୁନ୍ଦର ଦେଖାଯାଉଛି। ଏଇ ମଣିଷ ଭଳିଆ ଚାଲିଛି ନାଇଁ କି? ସାଙ୍ଗମାନେ, ଏବେ ଆମେ ପହଞ୍ଚିଗଲେ ହିମାଳୟ ଶାଗୁଣା ପାଖକୁ। ଦେଖିପାରୁଥିବେ ଏଇଠି ବସିଛନ୍ତି, ଦେଖନ୍ତୁ। ୱାଓ, ସବୁ ଉପରେ ଦେଖନ୍ତୁ କେତେ ଅଛନ୍ତି। ସେଇପଟେ ଏପଟେ ବି ଅଛନ୍ତି, ବହୁତ ଅଛନ୍ତି ଏଠି। କେତେ ସୁନ୍ଦର ହେଇଛି ଦେଖନ୍ତୁ। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ପୁରା ଡିଟେଲରେ ଯାହା ଦେଖେଇଦେଲି। ତ ଦେଖନ୍ତୁ ସେଲ୍ଫି ପଏଣ୍ଟ ଦେଖିପାରୁଥିବେ, ନନ୍ଦନକାନନର ସେଲ୍ଫି ପଏଣ୍ଟ ଦେଖିପାରୁଥିବେ। ଦେଖନ୍ତୁ ଡାଇନୋସର ଷ୍ଟାଚୁ ଅଛି, କେତେ ସୁନ୍ଦର ହେଇଛି, କେତେ ବଡ଼ ଦେଖନ୍ତୁ, ଦେଖିପାରୁଥିବେ। ଦେଖନ୍ତୁ ଲେଖା ହେଇଛି ସରୀସୃପ ଉଦ୍ୟାନ। ଭିତରକୁ ଯିବା, ଦେଖିବା କ'ଣ କ'ଣ ସବୁ ଅଛି, ଦେଖିବା ଚାଲନ୍ତୁ। ଅଛି, ଚାଲନ୍ତୁ ଭିତରେ ଯିବା ଦେଖିବା। ୱାହ, କେତେ ଅନ୍ଧାର। ଏଠି ଗୋଟେ ଗୟଳର ଷ୍ଟାଚୁ ଅଛି ଦେଖନ୍ତୁ, ଲେଖା ହେଇଛି ଅହିରାଜ ସାପ। ତ ଏଇପଟେ ଆପଣ ଦେଖେଇବି ଅହିରାଜ କେମିତି ହେଇଛି, ତ ଦେଖନ୍ତୁ।
Cobra, cobra, king cobra.
King cobra ना।
ଅଜଗର ଏ ତଳେ ଅଛି ଦେଖନ୍ତୁ, ଏଇଠି ଦେଖନ୍ତୁ କେତେ ମୋଟା ଦେଖିପାରୁଥିବେ ଅଜଗର। ଦେଖନ୍ତୁ ଗୋଧି କେତେ ବଡ଼ ଦେଖାଯାଉଛି, ଦେଖିପାରୁଥିବେ। ଏହା ଦେଖନ୍ତୁ ପଥର କଇଁଚ, ବହୁତ ହାର୍ଡ କଇଁଚ ଗୁଡ଼ାକ। ଦେଖନ୍ତୁ କେତେ ବଡ଼ଟା ଏଇଟା, ଦେଖନ୍ତୁ ସବୁଠୁ ବଡ଼ଟା ଏଇଟା। ହଳଦିଆ ଆନାକୋଣ୍ଡା ଲେଖା ହେଇଛି, ଦେଖିପାରୁଥିବେ। ଦେଖନ୍ତୁ ହଳଦିଆ ଆନାକୋଣ୍ଡା। ଏଇଟା ଦେଖନ୍ତୁ କେମିତି ମୁଣ୍ଡଟା କେମିତି କରୁଛି ଦେଖନ୍ତୁ। ୱାଓ, ବର୍ମା ଅଜଗର। ତ ଦେଖନ୍ତୁ ବର୍ମା ଅଜଗର।
ଏପଟେ ପାଣି ପାଖେ ଦେଖ, ଏପଟେ ଦେଖ, ଏପଟେ ଏପଟେ। लड्डू थोड़ा सामने आओ ना बेटा, उनका हाथ आ रहा है अंकल का।
ୱାହ, କେମିତି ଶୋଇଛନ୍ତି ଦେଖନ୍ତୁ, ଗରମରେ କେମିତି ଶୋଇଛନ୍ତି। ସେପଟେ ପଛପଟେ ଗୋଟେ ଦେଖନ୍ତୁ ଅଛନ୍ତି, ଦେଖନ୍ତୁ ଏଗୁଡ଼ା ପାଣି ଗଣ୍ଡା ଦେଖନ୍ତୁ, ଗୋଟେ ଗୋଟେ ବୁଡ଼ିକି ଅଛନ୍ତି, ବହୁତ ସମୟ ଯାଇ ବୁଡ଼ିକି ରୁହନ୍ତି। ସାଙ୍ଗମାନେ, ଆମେ କୁମ୍ଭୀର ଫୁମ୍ଭୀର ସେପଟେ ଦେଖି ସାରି ଏବେ ପହଞ୍ଚିଗଲୁ ଟୟ ଟ୍ରେନ୍ ପାଖକୁ। ଦେଖନ୍ତୁ, ଦେଖିବା ମୋ ପଛପଟେ ଆପଣ ଦେଖିପାରୁଥିବେ, ଏଠି ଶିଶୁ ଗାଡ଼ି, କିନ୍ତୁ ବଡ଼ମାନେ ବି ବସିପାରିବେ। ଛୋଟ ଛୁଆ ବି ବସିପାରିବେ, ବଡ଼ମାନେ ବି ବସିପାରିବେ। ବଡ଼ମାନଙ୍କ ପାଇଁ 50 ଟଙ୍କା, ଛୋଟ ଛୁଆମାନଙ୍କ ପାଇଁ 30 ଟଙ୍କା। ଆରାମରେ ବସିପାରିବେ ଆଉ ସବୁ ଗୋଟେ ବୁଲିକି ଆସିପାରିବେ। ଆଉ ସେଇପଟେ ଅଛି ବୋଟିଂ ପ୍ଲେସ୍, ସେଇପଟେ ସିଧା ଯାଇକି ସେଇପଟେ ବୋଟିଂ ପ୍ଲେସ୍, ବୋଟିଂ କରିପାରିବେ ଆପଣମାନେ। ମୁଁ ପୂର୍ବ ଭିଡ଼ିଓରେ ଦେଖେଇ ଦେଇଛି କେମିତି ବୋଟିଂ କରାଯାଏ, ତ ଆପଣମାନେ ଆରାମରେ ଦେଖିପାରିବେ। ଏଠି ଦେଖନ୍ତୁ ରୋପୱେ, ତ ବୋଟିଂ ପ୍ଲେସ୍ ସେଇପଟେ ବୋଟିଂ ପ୍ଲେସ୍, ତ ତାର ବାଁ ପଟେ ଆପଣ ଯିବେ ସିଧା ରୋପୱେ ଉପରେ, ପାହାଡ଼ ଉପରେ ଯିବ ରୋପୱେଟା। ତ ଆଉ ଥରେ ରିଟର୍ଣ୍ଣ କରିପାରିବେ, ମାତ୍ର 40 ଟଙ୍କା ଦେଇକି ଆପଣ ରିଟର୍ଣ୍ଣ ଯିବା ଆସିବା 40 ଟଙ୍କା ଦେଇପାରିବେ। ଟୟ ଟ୍ରେନ୍ରୁ ଟିକେ ଆଗକୁ ଆସିଲା ପରେ ଏମିତି ୱାଟରଫଲ୍ ପରିକା ଆପଣମାନେ ଦେଖିପାରିବେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଦେଖିପାରୁଥିବେ। ୱାହ, ଦେଖିପାରୁଥିବେ, ୱାହ, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ ଲେଖା ହେଇଛି ଚିତ୍ରା ହରିଣ। ଦେଖନ୍ତୁ କେତେ ହରିଣ ଏଠି ଅଛନ୍ତି, ଦେଖିପାରୁଥିବେ। ୱାହ, ଦେଖନ୍ତୁ ଏଗୁଡ଼ା କାଶଆରି ପକ୍ଷୀ, ତ ଦେଖିପାରୁଥିବେ କାଶଆରି ପକ୍ଷୀ। ୱାହ, ଏଇଠି ତଳେ ଗୋଟେ ଅଛି ଦେଖନ୍ତୁ, ସୁନ୍ଦର ଲାଗୁଛନ୍ତି, ତାର ବେକଟା ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ। ୱାହ, ବହୁତ ସୁନ୍ଦର ଲାଗୁଛନ୍ତି। ଏଇଠି ଦେଖନ୍ତୁ ଓଟ ପକ୍ଷୀ ଗୁଡ଼ା ଦେଖନ୍ତୁ, ବଡ଼ ବଡ଼ ବି ହୁଅନ୍ତି, ଏଗୁଡ଼ା ଛୋଟ ଛୋଟ ଗୁଡ଼ା ଦେଖନ୍ତୁ। ଦେଖନ୍ତୁ ଏଇଠି ବି ଅଛନ୍ତି, ସେଇପଟେ ଦେଖନ୍ତୁ ଓଟ ପକ୍ଷୀ ଅଛନ୍ତି, ଏଇଠି ବି ଅଛନ୍ତି ଏଇଟା ଦେଖିପାରୁଥିବେ। ପକ୍ଷୀ ଦେଖି ସାରିଲା ପରେ ଆପଣମାନେ ଏଇ ଜାଗାଟା ଦେଖିପାରିବେ। ଦେଖନ୍ତୁ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ଏବେ ପହଞ୍ଚିଗଲେ ବିହଙ୍ଗ ସାରଣୀ। ଏଇ ଦେଖନ୍ତୁ ଏଇସବୁ ପକ୍ଷୀ ଏଇ ଭିତରେ ଅଛନ୍ତି, ଏଇସବୁ ଭିତରେ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ କେତେ ବଡ଼ ସାରଣୀଟା ତିଆରି ହେଇଛି, ବହୁତ ବଡ଼, ମାନେ ଉପରେ ଜାଲି ଫାଲି ଦିଆହେଇଛି, ପାଣି ଝରୁଛି। ତ ଦେଖିପାରୁଥିବେ କେତେ ପକ୍ଷୀ ଅଛନ୍ତି। ବିହଙ୍ଗ ସାରଣୀ କେତେ ବଡ଼ ଏରିଆ ଦେଖନ୍ତୁ, ପକ୍ଷୀମାନଙ୍କ ପାଇଁ ସବୁ ତିଆରି ହେଇଛି, ଉପରକୁ ଉଡ଼ି ପାରିବେନି ବୋଲି। ଦେଖନ୍ତୁ ବହୁତ ବଡ଼ ଏରିଆ। ତ ସାଙ୍ଗମାନେ, ଆପଣଙ୍କୁ ତ ନନ୍ଦନକାନନ ପୁରା ଦେଖେଇଦେଲି। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ମୁଁ ଏବେ ଆଉ ମାସେ 2 ମାସ ପରେ ଓଡ଼ିଶା ବାହାରକୁ ଯିବି, ଆପଣଙ୍କୁ ବହୁତ ସୁନ୍ଦର ସୁନ୍ଦର ଜାଗା ଦେଖେଇବି। ଦେଖା ହେବ ଆଉ ଗୋଟିଏ ବହୁତ ସୁନ୍ଦର ଜାଗାରେ। ସେ ପର୍ଯ୍ୟନ୍ତ thank you, take care, bye bye. ସାଙ୍ଗେ ଦେଖନ୍ତୁ ନନ୍ଦନକାନନ ପଛପଟେ ଦେଖନ୍ତୁ ଗୋଟିଏ ପୋଖରୀ ପରିକା ଅଛି, ଦେଖନ୍ତୁ ପାଣି ଉପରୁ ଝରୁଛି। ଦେଖନ୍ତୁ ପାର୍କିଂ ଏରିଆଟା ଦେଖନ୍ତୁ କେତେ ବଡ଼, ଦେଖିପାରୁଥିବେ। ପାର୍କିଂ ପ୍ଲେସ୍ଟା ଦେଖିପାରୁଥିବେ ବହୁତ ବଡ଼, 3 ମହଲାର ଦେଖିପାରୁଥିବେ, 3 ଉପରେ ବି ରଖିପାରିବେ, ମଝିରେ ଦେଖ 3 ମହଲାର ଫୋର୍ ହ୍ୱିଲର୍ ପାର୍କିଂ ପୁରା, ବାଇକ୍ ବି ରଖୁଛନ୍ତି।
ଫୋର୍ ହ୍ୱିଲର୍ ରଖୁଛନ୍ତି, ପୁରା ଆରାମରେ ରଖିକି ସେପଟେ ଆପଣ ନନ୍ଦନକାନନ ସେପଟେ ଆପଣ ବୁଲିବା ପାଇଁ ଯାଇପାରିବେ, ସେପଟେ ନନ୍ଦନକାନନ।